ଗଲେ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡ଼େ ଗଲେ? ଯିଏ ମହିଳା ଆକ୍ରୋଶ ରାଲି କରୁଥିଲେ, ସେ ଆକ୍ରୋଶଟା କୁଆଡ଼େ ଗଲା? କୁଆଡ଼େ ଗଲା? କହିଥିଲେ ପରା ଲଭର୍ସ ପଏଣ୍ଟରେ ସମସ୍ତଙ୍କୁ ସୁରକ୍ଷା ଦେବେ। କି ଲଭର୍ସ ପଏଣ୍ଟ? ଆପଣ ସରକାରଙ୍କର ପ୍ରଥମ ଭୁଲ ହେଲା ଯେତେବେଳେ ରଘୁବର ଦାସଙ୍କର ପୁଅ ଲଳିତ ଦାସ ମାଡ଼ ମାରିଲା ବୈକୁଣ୍ଠ ପ୍ରଧାନକୁ, କିଛି ଆକ୍ସନ୍ ନେଲେନି। ଆଜ୍ଞା, ଭତ୍ତା ଦେଇପାରୁନାହାନ୍ତି ଯେଉଁ ସରକାର, ସେ କ'ଣ ଗିଫ୍ଟ ଦେବେ? ଏ ସରକାର ବା ଭତ୍ତା ଦେଇପାରିଲେନି। ବିଧବା, ବୁଢ଼ା ବୁଢ଼ୀ ଏବଂ ଦିବ୍ୟାଙ୍ଗମାନେ ଦେଖୁଛନ୍ତି, ସୌମ୍ୟକୁ ଭିଡ଼ ଭିତରେ ମରା ହେଲା, କିନ୍ତୁ ସରକାର କହିଲେ ସେଇଟା ଭିଡ଼ ଭିତରେ ହିଂସା ନୁହେଁ, ପୋଲିସ ଦେଲେ ପରା। ସରକାର ସବୁ ମୂଳର ମଞ୍ଜି ହେଉଛନ୍ତି ସରକାର, ଆଉ ସବୁ ମୂଳର ମଞ୍ଜି ହେଉଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି, ତମେ କେନ୍ଦ୍ର ସରକାର ତମେ କ'ଣ କହିବ, ଆମେ ଯାହା କହିବୁ ତମେ ସେଇଆ କରିବ, ଏଠି ଚାକିରି କରୁଛ। ଦେଖନ୍ତୁ, ଇଏ ସରକାର ଚାଲୁଛି, ଆପଣଙ୍କୁ ଲାଗୁଛି ଇଏ କେବଳ ଅପରାଧୀକରଣରେ ବ୍ୟସ୍ତ ଅଛନ୍ତି। ଇଏ କ'ଣ କ'ଣ କଲେଣି 2 ବର୍ଷ ଭିତରେ? ମୁଁ କହିଛି ନା, 28ଟି ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି, ରଙ୍ଗ ମାରିଛନ୍ତି। ଆଜି ଦେଖନ୍ତୁ, ପ୍ରତ୍ୟେକ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ଲୋକାର୍ପଣ ଉତ୍ସବ, ଶିଳାନ୍ୟାସ, ଶୁଭ ଉଦ୍ଘାଟନ, ଏଗୁଡ଼ା ସବୁ ଦିଆହେଇଛି। ଭିତ୍ତିପ୍ରସ୍ତର ସ୍ଥାପନ ପାଖାପାଖି ମାନେ ଯେଉଁ ଦେଇଛନ୍ତି ଆଡ଼ଭର୍ଟାଇଜମେଣ୍ଟ 47,600 କୋଟିର। ଏସବୁ ଭକୁଆ ବର୍ବରତା, ମହିଳା ହିଂସା, ପିଲାଙ୍କ ଉପରେ ହିଂସା, ଭିଡ଼ ଭିତରେ ହିଂସା ହିଁ ହେଉଛି ଇଏ ସରକାରର ଉପଲବ୍ଧି। ଚାମେଲି କଥା ଆପଣ ଦେଖିଲେ, ଗୋଟେ ବିଡ଼ିଓଙ୍କ ଅଫିସରେ ଯଦି ସେ ଭିଡ଼ିଓ କଲା, କ'ଣଟା ଭୁଲ କରିଥିଲା? ଭିଡ଼ିଓ ନ କଲେ ଆପଣ ତାକୁ ଜାଣିଥାନ୍ତେ କି? ଭିଡ଼ିଓ ନ କରିଥିଲେ ଆପଣ ଦେଖିଥାନ୍ତେ କି? ଭିଡ଼ ଭିତରେ ହିଂସା କରିକି ସୌମ୍ୟରଞ୍ଜନକୁ ମାରିଦେଲେ। ଏ ଭିଡ଼ିଓ ଯିଏ କଲା, ଯିଏ ରାୟଗଡ଼ାରେ, ସେ ଯଦି ଭିଡ଼ିଓ ନ କରିଥାନ୍ତା, ଆପଣ ସେ ଝିଅର କଥା ଜାଣିପାରିଥାନ୍ତେ କି? ବାଡ଼େଇକି ମାରିଦେଇଥାନ୍ତେ ଆଜ୍ଞା। ଇଏ ସରକାରର ସବୁ ଜାଗାରେ ଭିଡ଼ିଓ ଲଗେଇବା କଥା, ଇଏ ସରକାର କାମ କରୁନାହାନ୍ତି। ଇଏ କୁଆଡ଼େ ଗଲେ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡ଼େ ଗଲେ? ଯିଏ ମହିଳା ଆକ୍ରୋଶ ରାଲି କରୁଥିଲେ, ସେ ଆକ୍ରୋଶଟା କୁଆଡ଼େ ଗଲା? କୁଆଡ଼େ ଗଲା? କହିଥିଲେ ପରା ଲଭର୍ସ ପଏଣ୍ଟରେ ସମସ୍ତଙ୍କୁ ସୁରକ୍ଷା ଦେବେ। କି ଲଭର୍ସ ପଏଣ୍ଟ? ଆପଣ ବା ଜଣେ ବାହାରୁ ଜଣେ ଆସିଛି, ସେ କ'ଣ ନେଇକି ଯିବ? ଅଭିଜ୍ଞତା ତାର କ'ଣ ନେଇକି ଯିବ? ତା ଭିତରେ କ'ଣ ନେଇକି ଯିବ ଯେ ମୁଁ ଓଡ଼ିଶାକୁ ଯାଇଥିଲି, ମୋ ସାଙ୍ଗରେ ଓଡ଼ିଶା ତ ମଣିପୁରଠୁ ବି ଆହୁରି ହୀନ ହେଇଗଲାଣି। ପ୍ରତିଦିନ ହିଂସା, ପ୍ରତିଦିନ ଦୁଷ୍କର୍ମ, ପ୍ରତିଦିନ ଗଣଦୁଷ୍କର୍ମ, ଝିଅଠୁ ଆରମ୍ଭ କରି ବୁଢ଼ା, ମାନେ କହନ୍ତିନି ବୁଢ଼ୀ ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି। ଘର ଭିତରେ ବି ମଣିଷ ସୁରକ୍ଷିତ ନାହିଁ କାହା ଘରେ। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, କ'ଣ ସରକାର କି ଉପଲବ୍ଧି କରିଛନ୍ତି ଯେ ଉତ୍ସବ କରୁଛନ୍ତି? କି ଉପଲବ୍ଧି, କି ପୁରସ୍କାର ଦେଉଛନ୍ତି? ପୁରସ୍କାର ସରକାରଙ୍କୁ ଦେଉଛନ୍ତି ପରା NCRB, National Crime Report Bureau ସରକାରଙ୍କୁ ପୁରସ୍କାର ଦେଉଛନ୍ତି। ତମେ ଆଜି ମାନେ ଲୋକଙ୍କୁ ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯେଉଁ ମିସବିହେଭ୍ ହେଉଛି, ଓଡ଼ିଶା ହେଉଛି 1 ନମ୍ବର। ଯଦି ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ଓଡ଼ିଶା ହେଉଛି ମହିଳା ହିଂସାରେ 1 ନମ୍ବର। ଏଇସବୁ ତ ଚାଲିଛି। ଏଇ ପୁରସ୍କାରରେ କ'ଣ ଆପଣଙ୍କ ମନ ପୁରୁନି? ଆଉ କ'ଣ କରିବାକୁ ଚାହୁଁଛନ୍ତି? ଗୋଟେ ଝିଅ ଟ୍ରମାଟାଇଜ୍ ହେଇଯାଉଛି। ଆପଣ ଦେଖନ୍ତୁ, ଆପଣ କ'ଣ କାମ କଲେ ଯେ ଆପଣ ସେଇଠି ତିଖିରିରେ ବି ସେ ସରପଞ୍ଚଟାକୁ, ଛୋଟ ଝିଅଟାକୁ ଏ ଅବସ୍ଥା କଲେ। ଆଜି ସେଠି ମଧ୍ୟ ଦେଖନ୍ତୁ, ସେ କାନ୍ଦିକି କହୁଛି, ମୁଁ କିଛି କରିନି ଆଜ୍ଞା, ମୋତେ ଛାଡ଼ି ଦିଅନ୍ତୁ, ମୁଁ ପିଲା ଚୋର ନୁହେଁ। ତାକୁ କ'ଣ କଲେ? ତାକୁ ଉଲଗ୍ନ କଲେ, ତାକୁ ବିବସ୍ତ୍ର କଲେ। ଏଇଆ ଏଠି ଆଜ୍ଞା କୁରୁସଭାର, ମାନେ କୌରବଙ୍କ ଶାସନ ଚାଲିଛି, ଏଠି କୁରୁସଭା ଚାଲିଛି, ଏଠି ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଛି। କିଏ ଆଜ୍ଞା ଆପଣମାନଙ୍କୁ କିଏ କହିଛି ଏସବୁ? ଆପଣ ଇସ୍ତଫା ଦେଇଦେଉନାହାନ୍ତି। ମାନ୍ୟବର ମୋହନ ମାଝୀ ଇସ୍ତଫା ଦେଇଦିଅନ୍ତୁ। ଆପଣ ଆପଣଙ୍କ ମନ୍ତ୍ରିମଣ୍ଡଳ ସାଙ୍ଗରେ ଇସ୍ତଫା ଦେଇଦିଅନ୍ତୁ। ଆପଣ ଚଲେଇ ପାରୁନାହାନ୍ତି। ଘରେ ଆପଣ ଭତ୍ତାଟିଏ ଦେଇପାରିଲେନି, ଭତ୍ତା ଖିଆ ସରକାର। ଆପଣ ବହିଟିଏ ଠିକ୍ରେ ଛପେଇ ପାରିଲେ ନାହିଁ, ବହି ଟିକେ ଛପେଇ ପାରିଲେ ନାହିଁ, ଗଣ୍ଡମୂର୍ଖ ସରକାର। ଆଉ ଏଠି ମହିଳାଟେ ଅସୁରକ୍ଷିତ। ଆପଣ ମାନେ ସମସ୍ତଙ୍କ ଜୀବନକୁ ପୁରା ଇଏ କରିସାରିଲେଣି। ମଣିଷ ମରା ସରକାର, ଦୁଷ୍କର୍ମକାରୀ ସରକାର। ସରକାରଙ୍କର ପ୍ରଥମ ଭୁଲ ହେଲା ଯେତେବେଳେ ରଘୁବର ଦାସଙ୍କର ପୁଅ ଲଳିତ ଦାସ ମାଡ଼ ମାରିଲା ବୈକୁଣ୍ଠ ପ୍ରଧାନକୁ, କିଛି ଆକ୍ସନ୍ ନେଲେନି। ଲୋକଙ୍କର ସେତେବେଳେ ବଢ଼ିଲା ତାଙ୍କ ଭିତରେ। ଯେତେବେଳେ ସରକାରଙ୍କର ଦ୍ୱିତୀୟ ଭୁଲ ହେଲା, ଯେତେବେଳେ ଭରତପୁର ଇନସିଡେଣ୍ଟ ହେଲା, ଯେତେବେଳେ କର୍ଣ୍ଣେଲର ଫିଆନ୍ସି କେମିତି କରାହେଲା, କର୍ଣ୍ଣେଲକୁ ଜେଲ୍ ଦିଆହେଲା, କ'ଣ କରିଛନ୍ତି? କମିଶନ ବସାଇଥିଲେ, କ'ଣ କରିଛନ୍ତି ସରକାର? କି ଆକ୍ସନ୍ ନେଇଛନ୍ତି? ଯେତେବେଳେ ଆକ୍ସନ୍ ନେବେ ନାହିଁ ସରକାର, ସେତେବେଳେ ଏଇଭଳି ପ୍ରକାର କ୍ରାଇମ୍ ହେବ। ଲୋକଙ୍କର ମୋ ଉପରେ କିଛି ଯେତେବେଳେ ଅପରାଧ କଲି, ମୋ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେଲାନି, ମୋର ଡର ରହିବ କି? ସେଇ ଡର ଉଠିଗଲା ଏ ସରକାରରେ। ସରକାର କହୁଛନ୍ତି ନାଲି ଗାମୁଛା ପକା, ମାର ଲୋକଙ୍କୁ। ଇଏ ହେଉଛି ସେଇ ସରକାରଙ୍କର ଉପଲବ୍ଧି। ଭିଡ଼ ଭିତରେ ହିଂସା ହେଲା, ସରକାର କହିଲେ ନାଇଁ ନାଇଁ, ଭିଡ଼ ଭିତରେ ହିଂସା ହେଇନି, ଭିଡ଼ ଭିତରେ ହିଂସାର ଦଫା ଲଗେଇଲାନି ସୌମ୍ୟରଞ୍ଜନକୁ। ଆପଣମାନେ ସମସ୍ତେ ଦେଖିବେ, ଏଇ ସରକାର ତ।
ଆଖିରେ ଦେଖାଯାଉନି ଯିଏ ଏ କଥା କରୁଛନ୍ତି? ଯେତେବେଳେ ଅପରାଧ ଘଟେ, ଅପରାଧୀ ଅପରାଧ ଘଟାଏ, କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ, ସେତେବେଳେ ଆଉ ଜଣେ ଅପରାଧ ଘଟାଇବା ପାଇଁ ମଧ୍ୟ ସାହସ କରେ, ଆଉ ଜଣେ ଅପରାଧ ଘଟାଇବା ପାଇଁ ସେମିତିଆ କାମ କରେ, ଯେଉଁଟା ଆଜି ଓଡ଼ିଶାରେ ହେଉଛି। ଓଡ଼ିଶା ଆଜି ଅଶାନ୍ତ, ଓଡ଼ିଶା ଆଜି ମଣିପୁର ଠାରୁ ବଳିଗଲା। ଆଜ୍ଞା, ଭତ୍ତା ଦେଇପାରୁନାହାନ୍ତି ଯେଉଁ ସରକାର, ସେ କ'ଣ ଗିଫ୍ଟ ଦେବେ? ଏ ସରକାର ବା ଭତ୍ତା ଦେଇପାରିଲେନି। ବିଧବା, ବୁଢ଼ା ବୁଢ଼ୀ ଏବଂ ଦିବ୍ୟାଙ୍ଗମାନେ ଦେଖୁଛନ୍ତି। ଆପଣ ଦେଖିଲେ ଜଣେ କବିସୂର୍ଯ୍ୟ ନଗରରେ କୀଟନାଶକ ଔଷଧ ଖାଇ ଜଣେ ମାଟି ମରିଗଲା। ଦ୍ରୌପଦୀ ସିଂ କି ଦେଖିଲେଟି? ଦ୍ରୌପଦୀ ସିଂ କେମିତି ପଡ଼ି ପଡ଼ିକି ରୋଗ ଶଯ୍ୟାରେ ହା ନ ହେଇକି ମରିଗଲା। ଏ ସରକାରଙ୍କ ଉପଲବ୍ଧି ହେଉଛି ସେଇଆ। ଏ ସରକାର ହେଉଛନ୍ତି ଗଣ୍ଡ ମୂର୍ଖ ସରକାର, ପିଲାଙ୍କୁ ମୂର୍ଖ କରିବାକୁ ବସୁଛନ୍ତି। ବହି ଭୁଲ ପଢ଼। ଆଚ୍ଛା, ମୋତେ କହିଲେ, ଆପଣ କହୁଛନ୍ତି ବହିରେ ଯାହା ଲେଖା ହେଇଛି ଭୁଲ, ସେ ଭୁଲକୁ ଚଳାଇ ନିଅନ୍ତୁ। ପିଲା ଖାତାରେ ଭୁଲ ଲେଖିବେ, ସେ ଭୁଲକୁ ଚଳେଇବେ ତ? ଏକ୍ଜାମିନର ଦସ୍ତଖତ ମାନେ ମାର୍କ ଦେବେ ତ? ପିଲାଙ୍କ ଭୁଲକୁ ଏକ୍ଜାମିନର ମାର୍କ ଦେବେ ତ? ତ କେମିତି ପିଲା ଭୁଲ ପଢ଼ିବେ? ଏ ସରକାର ହେଉଛନ୍ତି, ମାନେ କହିଲେ ନା, ଗଣ୍ଡ ମୂର୍ଖର ସରକାର। ଏ ସରକାର ହେଉଛନ୍ତି ଗୋଟେ ମାନେ ଯେଉଁ କହନ୍ତିନି, ମାନେ ମଣିଷ ମରା ସରକାର, ଭତ୍ତାଖିଆ ସରକାର। ଏ ସରକାରଠୁ ଆପଣ କ'ଣ ଆଶା କରୁଛନ୍ତି? ଦେଖିଲେ ପରା ଓଡ଼ିଶାର ଅବସ୍ଥା କ'ଣ, ମଣିପୁର ଠାରୁ ହୀନ ହେଇଗଲା। ମହିଳାଙ୍କ ଉପରେ ହିଂସା। ଇଏ ସରକାର ନିଜ ଦଳର ସୌମ୍ୟାଶ୍ରୀ ବିଶିଙ୍କି ନ୍ୟାୟ ଦେଇପାରିଲା ନାହିଁ, ଇଏ ଆପଣଙ୍କୁ କ'ଣ ନ୍ୟାୟ ଦେବ? ଇଏ ସରକାର, ମୁଁ ପୁଣି ଥରେ କହିବି, ରଘୁବର ଦାସଙ୍କର ପୁଅ ମାଡ଼ ମାରିକି ପଳେଇଲା, ଏ ସରକାର ଲଳିତ ଦାସ ପଳେଇଲା, ଏ ସରକାର ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦେଇପାରିଲେନି। ଇଏ ସରକାର ଭରତପୁର ଇନସିଡେଣ୍ଟରେ ନ୍ୟାୟ ଦେଇପାରିଲେନି, ଇଏ ନ୍ୟାୟ ଦେବେ? ନ୍ୟାୟ ଯେଉଁ ବାଟେ ବାଟ ଦିନେ ଦେଖିଛନ୍ତି ନା? ତଦନ୍ତ ମନ୍ତ୍ରୀଙ୍କୁ ପଚାରନ୍ତୁ ଟିକେ, ଯାଆନ୍ତୁ, କୁହ ଯାଇ ଯାଉଛୁ।
ରାୟଗଡ଼ାରେ ପୁଣି ରାୟଗଡ଼ାରେ ପୁଣି ବର୍ବରତା, ପୁଣି ମବ୍।
ଆଜ୍ଞା। ହଁ, ଆରେ ସେଇ, ଆରେ ଲଜ୍ଜା ଲାଗୁଛି ଆଜ୍ଞା, ଲଜ୍ଜା ଲାଗୁଛି। ଆମେ ଓଡ଼ିଆ, ଆମେ ଓଡ଼ିଆ, ଆମେ କହୁ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଆମେ ଓଡ଼ିଶାରେ ଏଇଆ ଶାନ୍ତିପ୍ରିୟ ଓଡ଼ିଶାକୁ ଅଶାନ୍ତ କରିଦେଲା। ନାଲି ଗାମୁଛା ପକେଇକି ହିଂସା କର, କୁହନ୍ତୁ ହେଉଛି ନା ନାହିଁ? ଯିଏ ଯାଉଛନ୍ତି ଗୋଟେ ନାଲି ଗାମୁଛା ପକେଇକି କ'ଣ ନାଲି, ଶୁଣନ୍ତୁ, ଜୟ ଶ୍ରୀରାମ ନାରା ଦେଉଛନ୍ତି, ଘରେ ଲୋକଙ୍କର ରାମ ନାମ ସତ୍ୟ ହେ ଖଇ କଉଡ଼ି ପଡ଼ୁଛି କି ଜୟ ଶ୍ରୀରାମ ନାରା? ଶ୍ରୀରାମ କହିଥିଲେ ହିଂସା କର? କେଉଁ ଶ୍ରୀରାମ? ଶ୍ରୀରାମ ମୋର ବି। ଶ୍ରୀରାମକୁ ଆପଣଙ୍କର ଶ୍ରୀରାମ କ'ଣ ତମର? ତମେ କରିଥିଲ? ଆଁ, ଶ୍ରୀରାମଙ୍କ ନାଁ କହିକି କହୁଛ, ଶ୍ରୀରାମ ଆମର ନୁହନ୍ତି କି? ଜଗନ୍ନାଥ ବି ଆମର, ରାମ ବି ଆମର, ବିଷ୍ଣୁ ବି ଆମର, ଶଙ୍କର ବି ଆମର, ସବୁ ଆମର। ଜୟ ଶ୍ରୀରାମ ନାରା ଦେଇକିନା, ନାଲି ଗାମୁଛା ପକେଇକିନା ଆପଣ ଅପରାଧର ଠିକା ନେଇନାହାନ୍ତି, ଷ୍ଟାମ୍ପ ବାଜି ନାହିଁ, ଆପଣ ପରମିସନ୍। ଆରେ ସବୁଠି ନାଲି ଗାମୁଛାଙ୍କର ଦୌରାତ୍ମ୍ୟ ବଢ଼ିଛି, ନାଲି ଗାମୁଛାଙ୍କ ଦୌରାତ୍ମ୍ୟ ବଢ଼ିଛି ଆଉ ଟ୍ରୋଲ ଆର୍ମିଙ୍କ ଦୌରାତ୍ମ୍ୟ। ସରକାର କହୁଛନ୍ତି ଗଣ୍ଡମୂର୍ଖ ହୁଅ, କିଛି ପଇସା ତୁମକୁ ବିଜେପି ବାଲା ଦେବେ, ଯେମିତି ମହିଳାମାନଙ୍କୁ ଶୋଧୁଛ ସେମିତି ଶୋଧ, ଟ୍ରୋଲ ଆର୍ମି ଲଗେଇକି ପତାକା ଧର, ନାଲି ପକାଅ। ମନେ ରଖିଥାନ୍ତୁ, ନିଆଁ ଯେତେବେଳେ ଜଳେ କାହା ଘର, ଏକାଟିଆ ତା ଘର ଜଳେନି। ନିଆଁ ଲାଗିଲେ ପାଖ ଆଖ ସମସ୍ତଙ୍କ ଘର ଜଳେ। ସେଇଟାକୁ ସବୁବେଳେ ମନେ ରଖିଥିବେ।
ବିଜେପି ନେତା ବି ଏଥିରେ କ୍ଷତିଗ୍ରସ୍ତ ହେବେ।
ହେବେ, ଅପେକ୍ଷା ହେଲାନି କି? ସୌମ୍ୟାଶ୍ରୀ ବିଶି ଜଳିଗଲା ନା, ସିଏ କାହାର ଥିଲା? ଏ ଚମେଲି କାହାର ଥିଲା? କାହାକୁ ସପୋର୍ଟ କରୁଥିଲା? କାହା ପଛରେ ବୁଡ଼ୁଥିଲା? ଇଏ କିଛି ହେଇନି, ଆଗକୁ ଆହୁରି ବହୁତ କିଛି ହେବ। ଇଏ ମଣିଷ ମରା ସରକାର, ଭତ୍ତାଖିଆ ସରକାର, ଧର୍ଷଣକାରୀ ସରକାର, ଏ ସବୁ ମାନେ ଦୁଷ୍କର୍ମକାରୀ ସରକାର, ସବୁ ନଷ୍ଟ କରିଦେବେ। ନାଇଁ ନାଇଁ ନାଇଁ, ସରକାର ଆପଣମାନେ ଭାଇମାନେ ସମସ୍ତେ ଦେଖିଲେ ସୌମ୍ୟକୁ ଭିଡ଼ ଭିତରେ ମରା ହେଲା, କିନ୍ତୁ ସରକାର କହିଲେ ସେଇଟା ଭିଡ଼ ଭିତରେ ହିଂସା ନୁହେଁ, ପୋଲିସ ଦେଲେ ପରା। ଇଏ ସରକାରୀ ଦଳରେ ସରକାରଙ୍କର ପରା ଆଜି ହୋମ୍ ଡିପାର୍ଟମେଣ୍ଟର ବଡ଼ ପଣ୍ଡାମାନେ ଆଜ୍ଞା ତାକୁ କେଉଁଠି କେତେ ଲୋକଙ୍କୁ ନେଇ ଘରେ ଖଟଉଥିଲେ, ମୋଡ଼ା ଘଷା କରାଉଥିଲେ, ଜିମ୍ କରୁଥିଲେ। ଜିମ୍ କରି ଘରେ ବସୁନାହାନ୍ତି, ବେପାର କରି ଘରେ ବସୁନାହାନ୍ତି। ଛାଡ଼ି ଦିଅନ୍ତୁ, ନୂଆ ପିଲାଙ୍କୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ପୋଲିସରେ, ନୂଆ ପିଲା କାମ କରିବେ। ପୋଲିସ କେମିତି କାମ କରିବ? ଆପଣ ଯଦି ବାରମ୍ବାର ଆସିବେ, ପୋଲିସ ମୁଭମେଣ୍ଟ କରାଇବେ, ପୋଲିସ ଆପଣଙ୍କ ସୁରକ୍ଷାରେ ରହିବ, ସାଧାରଣ ଲୋକଙ୍କୁ ସୁରକ୍ଷା କଥା ବୁଝିବ କିଏ? ଆଉ କିଛି ଲୋକ ଯେଉଁମାନେ, ଜଣେ ଯଦି ଅଫିସର 10 10ଟା ଲୋକଙ୍କୁ ନେଇକି ତା ଘରେ ଖଟେଇବ, ମୋଡ଼ା ଘଷା କରେଇବ, ଘରେ ଖଟେଇବ, ଲ ଆଣ୍ଡ ଅର୍ଡ଼ର ରହିବ କି? ସରକାର ଇସ୍ତଫା ଦେଇଦିଅନ୍ତୁ।
ସରକାର ଆଇପିଏସ୍
ସରକାର ସବୁ ମୂଳର ମଞ୍ଜି ହେଉଛନ୍ତି ସରକାର, ଆଉ ସବୁ ମୂଳର ମଞ୍ଜି ହେଉଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି, ତମେ କେନ୍ଦ୍ର ସରକାର ତମେ କ'ଣ କହିବ? ଆମେ ଯାହା କହିବୁ ତମେ ସେଇଆ କରିବ। ଏଠି ଚାକିରି କରୁଛ। ବିକାଶର ଧାରା ନୁହେଁ, ଏଟା ବିନାଶର ଧାରା ଚାଲିଛି। ଆପଣମାନେ ଅପେକ୍ଷା କରନ୍ତୁ, ବିନାଶର ଧାରା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।